ଚଳଚଞ୍ଚଳ ବ୍ରହ୍ମପୁରର ଆମ୍ବ ବଜାର। ଧାଡ଼ି ଧାଡ଼ି ହୋଇ ଠିଆ ହୋଇଛି ଆମ୍ବ ବୋଝେଇ ଗାଡ଼ି। ରାତି ପାହିଲେ ଜମୁଛି କ୍ରେତା ଓ ବିକ୍ରେତାଙ୍କ ଭିଡ଼।
ଆମ୍ବକୁ ବୁଝାଏ। ଆଉ ଏବେ ବ୍ରହ୍ମପୁରରେ ଖୋଲିଛି ଆମ୍ବର ପସରା। କହିବାକୁ ଗଲେ ଆମଦାନୀ ଓ ରପ୍ତାନୀର ପେଣ୍ଠସ୍ଥଳ ପାଲଟିଛି ଏହି ଆମ୍ବ ବଜାର।
ଓଡ଼ିଶାର ଆମ୍ବ ବଜାର କହିଲେ ବ୍ରହ୍ମପୁର। ବ୍ରହ୍ମପୁରର ନୀଳକଣ୍ଠେଶ୍ୱର ମନ୍ଦିର ଓ ଅନ୍ଧପସରା ରାସ୍ତା ସଂଲଗ୍ନ ସ୍ଥାନ ହିଁ ବ୍ରହ୍ମପୁରର ଆମ୍ବ ମାର୍କେଟ। 84ଟି ଦୋକାନ ଗୃହକୁ ନେଇ ନୀଳକଣ୍ଠେଶ୍ୱର ଆମ୍ବ ବ୍ୟବସାୟୀ ସଂଘ ପକ୍ଷରୁ ଖୋଲିଛି ଏହି ମାର୍କେଟ। ପ୍ରତିଦିନ ଆସୁଛି ଟ୍ରକ୍ ଟ୍ରକ୍ ଆମ୍ବ, ଜମୁଛି ଆମ୍ବ ବଜାର।
ଆମ୍ବ ବଜାର ଦୀର୍ଘ ବ୍ରହ୍ମପୁରରେ 60 ବର୍ଷ ପ୍ଲସ୍ ହେଲାଣି। ପ୍ରପର ଜାଗାରେ 30 ବର୍ଷ ଗୋଟିଏ ଜାଗାରେ ହେଇଗଲା। ଆଗରୁ ଆମର ଅନ୍ୟ ଜାଗାରେ ଥିଲା। ଆମ୍ବ ଆମର 80 ଭାଗ ଆସୁଛି ଆନ୍ଧ୍ରାରୁ, ଆଉ ୟୁପିରୁ ଆସୁଛି, କର୍ଣ୍ଣାଟକରୁ ଆସୁଛି, ତାମିଲନାଡ଼ୁରୁ ଆସୁଛି, ଆଉ 20% ବାହାର ବାହାର ଜାଗାରୁ ଆସୁଛି।
ଏଇଟା ତ ଓଡ଼ିଶାରେ ଏକ ନମ୍ବର ମାର୍କେଟଟା, ଆଠୁ ବଡ଼ ମାର୍କେଟ ତ ଓଡ଼ିଶାରେ କୋଉଠି ନାହିଁ। ଆଉ ଅଲ୍ ଇଣ୍ଡିଆ ଲେଭେଲରେ ଦେଖିଲେ ଏଇଟା 7 ନମ୍ବର ମାର୍କେଟ ହିସାବରେ ଯାଉଛି, ବୁଝିଲେ ନା। ଆଉ ଆନ୍ଧ୍ରରୁ ଆମର ଆସୁଛି, ତାପରେ ଆମର ଓଡ଼ିଶା ଲୋକାଲ ବି ଆସୁଛି, ଆଉ ବେଙ୍ଗାଲରେ ବି ଆସୁଛି। ଏଇଟା ଆନ୍ଧ୍ର ସରିଲା ପରେ ୟୁପିରେ ବି ଆସୁଛି, ବେଙ୍ଗାଲରେ ଆସୁଛି। ଆଉ ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଭଲ ହେବ। ଆଉ କାହିଁକିନା ସେ ଆକ୍ଚୁଆଲି ଆମେ ସିନା ମାର୍କେଟଟା କରୁଛୁ, କିନ୍ତୁ ପ୍ରଶାସନରୁ ବି କିଛିଟା ଫେସିଲିଟି ସହଯୋଗ ଦରକାର ନା।
ଗତବର୍ଷ ତୁଳନାରେ ଚଳିତ ବର୍ଷ ଆମ୍ବର ଉତ୍ପାଦନ ଭଲ ହୋଇଛି। ସୁଲଭ ଦରରେ ଭିନ୍ନ ଭିନ୍ନ କିସମର ଆମ୍ବ ବିକ୍ରି ପାଇଁ ଗଦା ମରାଯାଇଛି। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, କର୍ଣ୍ଣାଟକରୁ ବ୍ରହ୍ମପୁରକୁ ଆସିଥାଏ ଆମ୍ବ। ଆଉ ଏଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନ ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟକୁ ପଠାଯାଇଥାଏ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଜୁଲାଇ ଶେଷ ସପ୍ତାହ ପର୍ଯ୍ୟନ୍ତ ଏଠାରେ ଆମ୍ବ ବିକ୍ରି ହୋଇଥାଏ। ସାବିତ୍ରୀ ଓ ରଜ ଥିବାରୁ ଆମ୍ବ ବେପାର ଜମୁଛି।
ମୁଁ ଆମ୍ବ ମାର୍କେଟକୁ ଆସିଥିଲି ଏ ବର୍ଷ ତ ମୁଁ ଦେଖୁଛି ବହୁତ ବଢ଼ିଆ ଆମ୍ବ ଆସିଛି ସବୁ, ଦର ବି ବହୁତ ଶସ୍ତା ଅଛି। ଆଉ ଯେହେତୁ ଶସ୍ତା ଅଛି ଏବଂ ଭଲ କ୍ୱାଲିଟିର ଆମ୍ବ ମିଳୁଛି, ତେଣୁ ସମସ୍ତେ ଟିକେ ଟିକେ ଅଧିକ ନେଉଛନ୍ତି। ତେବେ ଏ ଯେଉଁ ବଜାରର ବ୍ୟବସ୍ଥାଟା ଟିକେ ଆଉ ଟିକେ ଭଲ ହେଲେ ଭଲ ହୁଅନ୍ତା।
ଆମ୍ବ ଏ ବର୍ଷ ଭଲ ରେଟ୍ ଭଲ ଅଛି। ଆଉ ଆଗକୁ ସାବିତ୍ରୀ ଅମାବାସ୍ୟା ଆସୁଛି, ଆଉ ଝିଅମାନଙ୍କ ପାଇଁ ସବୁ ଦିଆ ନିଆ କରିବା ପାଇଁ ଆଉ ଗୋଟେ 20, 40, 50 କେଜି କିଣିଛି।
ଆବାଳ ବୃଦ୍ଧ ବନିତା କାହାକୁ ଅବା ଆମ୍ବ ଖାଇବାକୁ ଭଲ ନ ଲାଗେ। ତେବେ ଆମ୍ବ ଖାଇବା ବେଳେ ସତର୍କତା ଅବଲମ୍ବନ ନ କଲେ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିଯିବାର ସମ୍ଭାବନା ରହିଛି। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।